ଜୟ ଜଗନ୍ନାଥ, ନମସ୍କାର। ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ତପୁ। ଏବେ ମୁଁ ଆପଣମାନଙ୍କୁ କହିବି ଭାରତର ଭୂଗୋଳ ସମ୍ପର୍କରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପାଞ୍ଚଟି ପ୍ରଶ୍ନ, ଯାହା ଆପଣମାନଙ୍କର ବହୁତ କାମରେ ଆସିବ ବୋଲି ମୁଁ ଆଶା କରୁଛି। ତେଣୁ ଏହି ଭିଡ଼ିଓଟିକୁ ଶେଷ ଯାଏ ଦେଖିବାକୁ ଅନୁରୋଧ। ପ୍ରଶ୍ନ ଗୁଡ଼ିକ ହେଲା, ପ୍ରଶ୍ନ ନମ୍ବର 1, ଭାରତର କ୍ଷେତ୍ରଫଳ କେତେ? ଭାରତର କ୍ଷେତ୍ରଫଳ କେତେ? ଭାରତର କ୍ଷେତ୍ରଫଳ ହେଉଛି 32,87,263 ବର୍ଗ କିଲୋମିଟର। ଭାରତର କ୍ଷେତ୍ରଫଳ ହେଉଛି 32,87,263 ବର୍ଗ କିଲୋମିଟର। ପ୍ରଶ୍ନ ନମ୍ବର 2, ଆୟତନରେ ଭାରତର ବୃହତ୍ତମ ରାଜ୍ୟର ନାମ କ'ଣ? ଆୟତନରେ ଭାରତର ବୃହତ୍ତମ ରାଜ୍ୟର ନାମ କ'ଣ? ସଠିକ୍ ଉତ୍ତରଟି ହେଉଛି ରାଜସ୍ଥାନ। ଅର୍ଥାତ୍ ଆୟତନରେ ଭାରତର ବୃହତ୍ତମ ରାଜ୍ୟର ନାମ ହେଉଛି ରାଜସ୍ଥାନ। ପ୍ରଶ୍ନ ନମ୍ବର 3, ରାଜସ୍ଥାନର କ୍ଷେତ୍ରଫଳ କେତେ? ରାଜସ୍ଥାନର କ୍ଷେତ୍ରଫଳ କେତେ? ସଠିକ୍ ଉତ୍ତରଟି ହେଉଛି 3,42,239 ବର୍ଗ କିଲୋମିଟର। ରାଜସ୍ଥାନର କ୍ଷେତ୍ରଫଳ ହେଉଛି 3,42,239 ବର୍ଗ କିଲୋମିଟର। ପ୍ରଶ୍ନ ନମ୍ବର 4, ଭାରତର କ୍ଷୁଦ୍ରତମ ରାଜ୍ୟର ନାମ କ'ଣ? ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ସଠିକ୍ ଉତ୍ତରଟି ହେଉଛି ଗୋଆ। ଅର୍ଥାତ୍ ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ ହେଉଛି ଗୋଆ। ପ୍ରଶ୍ନ ନମ୍ବର 5, ଗୋଆର କ୍ଷେତ୍ରଫଳ କେତେ? ଗୋଆର କ୍ଷେତ୍ରଫଳ କେତେ? ସଠିକ୍ ଉତ୍ତରଟି ହେଉଛି 3702 ବର୍ଗ କିଲୋମିଟର। 3702 ବର୍ଗ କିଲୋମିଟର। ଗୋଆର କ୍ଷେତ୍ରଫଳ ହେଉଛି 3702 ବର୍ଗ କିଲୋମିଟର। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଲଗାଇଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ। Thanks for watching. Jay Jagannath.